କାହିଁକି ଟିକେଟ୍ ଦେଉନି? ତାମାନେ ଗୋଟେ ଖୁସି କଥା ମୁଁ ଭାବୁଛି ଯେ ସମସ୍ତେ ଚାହୁଁଛନ୍ତି ମୁଁ ଟିକେଟଟା ପାଏ, ସେଇଥିପାଇଁ ତ ଚର୍ଚ୍ଚା ହେଉଛି ନା କ'ଣ? କିନ୍ତୁ ମୋର ଉଦ୍ଦେଶ୍ୟ ହେଉଛି ଯେ ଦଳ ପାଇଁ କାମ କରିବା। ଭାରତୀୟ ଜନତା ପାର୍ଟି ଯଦି ଚାହେଁ ମୋତେ ଲଢ଼େଇବାକୁ, ମୁଁ ଅବଶ୍ୟ ନିଶ୍ଚୟ ଲଢ଼ିବି। ମୁଁ ଅପେକ୍ଷା କରୁଛି ଗୋଟେ ସୁଯୋଗ ମୋତେ ମିଳୁ ଲୋକଙ୍କ ସେବା କରିବା ପାଇଁ। ଯଦି ମିଳିଲେ ଠିକ୍ ଅଛି, ଯଦି ନ ମିଳିବ ମୁଁ ଲୋକଙ୍କ କାମ ସେମିତି କରୁଥିବି ଆଉ ଦଳ ପାଇଁ ସେମିତି କାମ କରିବି, କିଛି ଅସୁବିଧା ନାହିଁ। ଏ ଚର୍ଚ୍ଚା ହେବା ଭଲ, ଚର୍ଚ୍ଚା ହେବା ତ କିଛି କ୍ଷତି ନୁହେଁ। ଯଦି ଚର୍ଚ୍ଚା ହେଉଛି ତାହେଲେ ଭଲ କଥା। ତେଣୁ ଅପେକ୍ଷା କରିବା ସମୟକୁ, ଆହୁରି ଗୋଟେ ଫେଜ୍ ତ ବାକି ଅଛି, ଦେଖିବା କ'ଣ ହେଉଛି ଆଗକୁ। ନା, ମୁଁ କାହିଁ ନିରାଶ ହେବି? ମୁଁ କ'ଣ ସେମିତି ଇଏରେ ରହିଛି ନା କ'ଣ କଣ୍ଡିସନାଲ ଯେ ଟିକଟ ମିଳିଲେ ହିଁ ଲୋକଙ୍କ କାମ କରିହେବ, ସେମିତି ତ ନାହିଁ। ଯଦି ମିଳିବ, ଗୋଟେ ପ୍ଲାଟଫର୍ମ ମିଳିବ। ଟିକେଟ୍ ମିଳିବାଟା ହେଉଛି ଗୋଟେ ପ୍ଲାଟଫର୍ମ। ଯଦି ଇଲେକ୍ସନ୍ ଜିତିକି ବିଧାନସଭାରେ ପଶିବେ, ତାହେଲେ ଗୋଟେ ପ୍ଲାଟଫର୍ମ ମିଳେ ଲୋକଙ୍କୁ ଡାଇରେକ୍ଟ କାମ କରିବାକୁ, ଡାଇରେକ୍ଟ ହେଲ୍ପ କରିବାକୁ। ଯଦି ନ ବି ମିଳୁଛି, ଆଗାମୀ ଦିନରେ ସୁଯୋଗ ବି ଅଛି, କିନ୍ତୁ ଲୋକଙ୍କ ପାଇଁ କାମ କେବେ ବି ବନ୍ଦ ହେବନି। ଟିକେଟଟାକୁ ଆକ୍ଚୁଆଲି ଲାଗୁଛି ଗୋଟେ ମେଜର ଇସ୍ୟୁ କରିଦିଆଯାଉଛି, ଯେଉଁଟାକି କରିବା କଥା ନୁହେଁ। ଏଇଟା ଟିକେଟ୍ ପାଇଲେ ହେବ, ନ ପାଇଲେ ନ ହେବ, ସେମିତି କିଛି ନାହିଁ। କିନ୍ତୁ ଅଫକୋର୍ସ ପ୍ଲାଟଫର୍ମ ଗୋଟେ ଦରକାର ଲୋକଙ୍କୁ କାମ କରିବା ପାଇଁ। ଆଉ I think ଯାହାର ଭାଗ୍ୟରେ ଅଛି ବା ଯଦି ଦଳ ଡିସାଇଡ଼୍ କରେ, ନିଶ୍ଚୟ ସମସ୍ତେ ପାଇବେ, ଲୋକଙ୍କ ପାଇଁ କାମ କରିବେ। ଆଉ ସମସ୍ତେ ଇଚ୍ଛୁକ ମଧ୍ୟ, ଯେଉଁମାନେ ବି ମୋ ସାଙ୍ଗରେ ବା ମୋ ପରେ ପରେ, ମୁଁ ଜଏନ୍ କଲା ପରେ ପରେ ଯେଉଁମାନେ ବି ଗୋଟାଏ ଧାଡ଼ିରେ ପୁରା ଆସିକି ଜଏନ୍ କଲେ, ସମସ୍ତେ କାମ କରିବା ପାଇଁ ବେଶୀ ଇଚ୍ଛୁକ I think. ଆଉ କାମ କରିବାକୁ ଭରପୁର ସୁଯୋଗ ଅଛି ଭାରତୀୟ ଜନତା ପାର୍ଟିରେ। ନାଇଁ, ସିଏ ତା ଦେହରେ I think Bharatiya Janata party ଏଇସବୁ ଦଳ ପରିବାର ଭିତରେ କିଛି ପଶିବାର ଇଏ ନାହିଁ। ବର୍ଷା ଯଦି ଜଏନ୍ କରିଛନ୍ତି ବିଜୁ ଜନତା ଦଳ, ସେ ତାଙ୍କ ଇଚ୍ଛାରେ ଜଏନ୍ କରୁଛି, ବିଜୁ ଜନତା ଦଳ ତାଙ୍କୁ ନେଇଛି, ସେଥିରେ ବି କାହାର କିଛି ଅବଜେକ୍ସନ୍ ବି ନାହିଁ। ସିଏ ଦଳ ଜଏନ୍ କରୁଛନ୍ତି, ସିଏ ଦଳ ପାଇଁ କାମ କରିବେ। ଇଏ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଭାରତୀୟ ଜନତା ପାଇଁ କାମ କରିବେ, ଭାରତୀୟ ଜନତା ପାର୍ଟି ପାଇଁ କାମ କରିବେ। ମୁଁ ପଲିଟିକାଲ ଆନାଲିଷ୍ଟ ନୁହେଁ କି ମୁଁ ପାର୍ଟିର ଥିଙ୍କ ଟ୍ୟାଙ୍କ ନୁହେଁ ଯେ ମୁଁ ୟାର ଆନ୍ସର ଦେଇପାରିବି। ଏଇଟା କିଏ କ'ଣ ଆକଳନ କରୁଛି କରୁଥାଉ, ପାର୍ଟି ତା ଲାଇନରେ କାମ କରିବ, ପାର୍ଟି ତା ଷ୍ଟ୍ରାଟେଜିରେ କାମ କରିବ। ୟା ଦେହରେ କିଏ କିଛି ଭାବିଲେ କିଛି ଦେଖନ୍ତୁ, ଯଦି ପର୍ସନାଲି ମୋତେ ପଚାରିବେ, ସମସ୍ତେ ନିଜ ଘରଟାକୁ ଆଗେ ବେଶୀ ଭଲ ପାଆନ୍ତି। ତେଣୁ ତାପରେ ଯାହା ଦଳର ନିର୍ଦ୍ଦେଶ ଆସିବ, ମୁଁ ସେଇ ଅନୁସାରେ କରିବି। ନାଇଁ, ସେ ଦେଖନ୍ତୁ, ମୁଁ ଏ ଦଳରେ ମାସେ ହେଲା ଜଏନ୍ କରୁଛି, ଜଷ୍ଟ ୱାନ୍ ମନ୍ଥ। ସୋ ମୁଁ ଗୋଟେ ଡେଡିକେଟେଡ଼ ୱାର୍କର। ଗୋଟେ ୟା ପୂର୍ବରୁ ଗୋଟେ ଦଳରେ ମୁଁ କାମ କରୁଥିଲି, ସେଇଟା ବି ଡେଡିକେଟେଡ଼ଲି 15 ବର୍ଷ ଅନେଷ୍ଟଲି କାମ କରୁଛି। ସୋ ମୋର ଏଠିକି ଆସିକି ଏମିତି ବ୍ଲେମ୍ କରିବା ବା ଆକ୍ୟୁଜ୍ କରିବା ବା ଡିମାଣ୍ଡ କରିବାଟା ମୁଁ ଭାବୁଛି ଉଚିତ ନୁହଁ। ସେଥିରେ କ'ଣ ଅଛି? ସେଥିରେ କ'ଣ ଅଛି? ମୋର କ'ଣ କମ୍ପିଟିସନ୍ ଅଛି ନା କ'ଣ କାହା ସାଙ୍ଗରେ? ମୁଁ ଅରିନ୍ଦମ ରୟ ପରା, ୟାର ଟିକଟ ହବ। ତେଣୁ କାହାକୁ ଟିକଟ ମିଳିଲା, କାହାକୁ ଟିକଟ ନ ମିଳିଲା, ସେଥିରେ ମୋର କିଛି ନାହିଁ। ଯେଉଁମାନଙ୍କୁ ମିଳିଲା ସେମାନେ ଲଢ଼ିବେ। ଆଉ କାମ କରିବାରେ କିଛି ଅସୁବିଧା ନାହିଁ, କାମ ବିନା ଟିକଟରେ ବି କରିହେବ। କିନ୍ତୁ ପ୍ଲାଟଫର୍ମ ମିଳିଲେ ନିଶ୍ଚୟ ଡାଇରେକ୍ଟ କାମ କରିବାକୁ ଟିକେ ସୁବିଧା ହୁଏ। ନିଶ୍ଚୟ ଗୋଟାଏ ସୁଯୋଗ, ଗୋଟେ ଲୋକଙ୍କ କଥା ସୁବିଧା ଅସୁବିଧା ଯାଇକି ବିଧାନସଭାରେ କହିବା, ଏଇଟା ଗୋଟେ ନିହାତି ଭାବରେ ଗୋଟେ ସୁଯୋଗର କଥା, ଭାଗ୍ୟର କଥା। ଯଦି ଅଛି ନିଶ୍ଚୟ। ଆଉ ତ ଅଳ୍ପ ଦିନ ରହିଲା, ଦେଖିବା କ'ଣ ହେଉଛି।